ରାଣ ସାର୍, କେବଳ ପରିସ୍ରା କରିଛି, ଆଉ କିଛି କରିନି। ଏମିତି କେମିତି ହବ ସାର୍? ତ ହେଇଗଲା ସିଧା, ଆଉ ନାହିଁ ଦେଖୁନାହାନ୍ତି। ଡାକ୍ତର କହିଲା, ଶଳା ମଦ ପିଇକି ଡ୍ୟାମେଜ ହେଇଗଲାଣି ତ ବଡି, ସାର୍ଟ ପ୍ୟାଣ୍ଟ ଖୋଲିକି ଷ୍ଟ୍ରେଚରରେ ଶୋ। ସେ କହିଲା, ସାର୍ଟ ପ୍ୟାଣ୍ଟ ଖୋଲିଲା, ଷ୍ଟ୍ରେଚରରେ ଶୋଇବ ବୋଲି। ଡାକ୍ତର ଦେଖିଦେଲେ, ଶଳା ବୋତାମ ଭୁଲ ଦେଇଛି। ଆଉ କହିଲେ, ଭାଇ ଖୋଲି ଖୋଲି ଆଉ ଥରେ ପିନ୍ଧିଲୁ। କହିଲେ, ଆଜ୍ଞା, ସେମିତି ବାଙ୍କିକି ଠିଆ ହେଇଛି, ତା ମୁଣ୍ଡରେ ତ ଅଛି ଏଇଟା। ଆଉ ଥରେ ବଟମ ଦେଲୁ। ଆଜ୍ଞା, ଆଉ ଥରେ ଦେଇଦେବି, ଖୋଲିବିନି? ଓକେ। କହିକି ସେ ଯୋଉ ଦେଇଦେଲା ଶଳା ଠିକ ଦେଲା, ସାର୍ଟ ସାର୍ଟରେ ପ୍ୟାଣ୍ଟ ପ୍ୟାଣ୍ଟରେ ଦେଇଦେଲା। ଆଉ ଡାକ୍ତର କହିଲେ, ଏବେ ସିଧା ହେଇଯିବ। କହିଲା, ନା ହବ। ଏ ହେଇଯିବ ଦେଖ। ନା, ତମେ କିଛି ମେଡିସିନ ଦେଇନ। ଏ ହେଇଯିବ ଦେଖ। ସାର୍, ଗୋଟେ ଇଞ୍ଜେକ୍ସନ ଦିଅ। ଡାକ୍ତର କହିଲା, ଏବେ ହେଇଯିବ ଦେଖ। ହେଇଗଲା। ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ଯିଏ ବିନା ମେଡିସିନରେ ଭଲ କରୁଛି। ଶଳା ମଦ ଛାଡ଼ିଲା ପରେ ସେ ଜାଣିଥିବ କଣ କରିଥିଲା। ଆଉ ଗୋଟେ ମଦୁଆ, ମୁଁ ତ ଇଆଡ଼େ କହିଲି ତାଳୁକୁ ଉଠି ଯାଇ, ତାର ଇଆର କଳ କଳ ଇଆର ତାଳୁକୁ ଉଠି ଯାଇଛି। ରାତି 9:30 11ଟା ବେଳେ, 10ଟା 10:30 11ଟା ବେଳେ ମଦ ପିଇକି ମାର୍କେଟରୁ ଘରକୁ ଫେରୁଛି। ଗାଡ଼ି ଗଡ଼ି ଗଡ଼ି ଯା, ଚାଲିଯା, ଆରେ ଯାଅ ଗାଡ଼ି, ତୁ ଡ୍ରାଇଭର ଚଲଉଛୁ, ତମ ମନରେ ଘଟଗାଁ ପଳୁ, ତୁ କେଉଁଝରକୁ ପଳୁ, ମୁଁ କିଏ? ଗାଡ଼ି ଯା। ଏଇ ଯୋଉ ଯା କହିଦେଲା, ତା ଚପଲଟା ବାହାରିଗଲା ପାଦରୁ। ସେଇଠି ଚପଲଟା ସେଠି ରହିଗଲା। ଚପଲ ତୁ କଣ ବାହାରିବୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ ହେଲେ ମୁଁ ବି ମୋ ବାପର ଛୁଆ। ଏଇଠି ଠିଆ ହେଲି, ଚପଲ ତୁ ଆସିବୁ ବସିବୁ। ରାତି 11:40ରେ ଠିଆ ହେଇଛି, ସକାଳ 6:15 ଯାଏ ଚପଲ କାଳେ ଆସି ତା ପାଦରେ ବସିବ। ଲୋକ ଏକା ଝାଡ଼ା ଫାଡ଼ା ଉଠିଲେ ତାକୁ କହିଲେ, ମଦ ପିଇକି ଠିଆ ହେଇଛୁ, ତାପରେ ପଳେଇଲା। ମାନେ ଏ ରେଞ୍ଜର ମଦୁଆ ଅଛନ୍ତି। ମଦ ଯୋଉଗୁଡ଼ା ବାହା ସାହା ହେଇନଥିବେ ଟୋକା କାହିଁକି ମଦ ପିଅନ୍ତି ଏଇଟା ବି ଜାଣିଥାନ୍ତି। ଗୋଟେ ଏଇଟା ପରୀକ୍ଷାରେ ପଡ଼ିବ। ବାହା ହେଇନଥିବେ, ଦେଖିବେ 30 32 ହେଇଯାଇଥିବ ଟୋକା, ତାଙ୍କୁ ସମସ୍ତେ ବୁଝେଇବେ, ଏଇ ବାହା ହେଇଯା, କାହିଁକି ପଦାରେ ଖାଉଛୁ, ପେଟ ଶୁଖିଯିବ, ତ ମୁହଁ ଗାଲ କଣ ହେଲାଣି, ଏଇ ଦେଖୁଛୁ ପଦାରେ, ବାହା ହେଇଯିବୁ, ଦିନ ରାତି ପରିଶ୍ରମ କରିକି ଯିବୁ, ରାତିରେ କବାଟ ଖୋଲିଦବୁ, ସ୍ତ୍ରୀ ହସିଦବ, ତ ଦୁଃଖ ବହିଯିବ। ବାହା ହେଇଯା, ଘର ହାତରୁ ସ୍ତ୍ରୀ ହାତରୁ ଖାଇବରେ, କାହିଁକି ହୋଟେଲ? ଏଇମିତି ଶଳା ଟେକିବେ ଟୋକା ବାହା ହେଇଯିବେ। ଆଉ ଯୋଉ ବାହା ହେଇଗଲେ ବର୍ଷେ ଖଣ୍ଡେ ପରେ ଅଫିସ କାମ ଦାମ ଟେନସନ ହେଇକି ରାତିରେ ଘରକୁ ଫେରିଥିବେ ଏମିତି ହେଇକି, ସ୍ତ୍ରୀ କବାଟ ଖୋଲିଲେ ହସିବ, ଆଙ୍କର ଚେତା ଫେରିବ। ହଠାତ୍ କବାଟ ସ୍ତ୍ରୀ ଖୋଲିଦେଲା, ଇଏ ବି ଠିଆ ହେଇଥିବେ, ସ୍ତ୍ରୀ ହସିବ, ଇଏ ଖୁସି ହେବ। ହଠାତ୍ ସ୍ତ୍ରୀ କହିବ, ପିଆଜ ଆଣିଛ, କ୍ଷୀର ପ୍ୟାକେଟ କାହିଁ? ତମକୁ ବାହାରିକି ମୋ ଲାଇଫ ବର୍ବାଦ ହେଇଗଲା। ଏଇ ଯୋଉ ସ୍ୱାମୀ ଏମିତି ଥିବ, ହଠାତ୍ ଏମିତି ହେଇଯିବ। ସେଇ ସମୟରେ ଏଇଭଳିଆ ଟୋକାଙ୍କ କାନରେ କିଏ ଗୋଟେ ବୁଦ୍ଧି ଦେଇଦବ, ପିଇଦେ ପିଇଦେ, ତା ଅନ୍ତରାତ୍ମା ତାକୁ ଆହ୍ୱାନ ଦବ। ସେଇ ପରିସ୍ଥିତିରେ ଗୋଟେ ଟୋକା ଯାଇକି ଗୋଟେ ପେଗ ପିଇଦବ। ଏଇ ଯୋଉ ଏମିତି ଥିଲା, ହଠାତ୍ ତାକୁ ଲାଗିବ ଶକ୍ତିମାନ ଲାଗିବ। ତାପରେ ହାଫ ପିଇଲେ ଚୁପୁ ଚୁପା, ଫୁଲ ପିଇଲେ ରଜା। ତେଣୁ ଗୋଟେ ପେଗ ଆରମ୍ଭ କରୁଛ ମାନେ ମଧୁକୁ ଅପମାନ। ତେଣୁ ଦି ପେଗ ପିଇବ। ଦି ପେଗ ପିଇଲା ପରେ ତମକୁ ଲାଗିବ ତମେ ଗୋଟେ ଟୋକା ଆଉ ସବୁ ଝିଅ। ମାନେ ଧରାଯାଉ ଜଣେ ନର୍ମାଲ ଡାକିବେ, ଭାଇ ଟିକେ ଶୁଣିଲୁ, ଯିଏ ଦି ପେଗ ମାରିଦବ ସେ ଏମିତି ଡାକିବ, ଭାଇ ମାନେ ଝିଅକୁ ଡାକୁଛି। ତିନି ପେଗ ମାରିଦବ, ତମକୁ ଲାଗିବ ତମେ ଲୋକାଲ ଏମଏଲଏ, ଏମାନେ ସବୁ ଭୋଟର। ଏଠି କିଏ ସାଇକେଲ ଡାକିରେ ତ ବାପ ଜାଗା ଯିଏ ରଖି ତୋର କଣ ହଉଛି ନା, ମଦୁଆଙ୍କ ଦେହରେ ଯିବ ନାହିଁ। ଚାରି ପେଗ ମାରିଦେବେ ଆପଣ ତା ଯୋଉ ପୁରୀ ଯାଇଛନ୍ତି ବୁଲିବାରେ, କେବଳ ବଡ଼ ଦାଣ୍ଡରେ ଠିଆ ହେବେ, ଚାରି ପେଗ ମାରିକି ଟୋଟାଲି ପୁରୀ ବୁଲିବ, ଟୋଟାଲି ପୁରୀ। ଏଇ ଦେଖ, ଏଇ ମଠ, ସେ ମଠ, ଏଇ ମାଉସୀ ମା ମନ୍ଦିର, ଜଗନ୍ନାଥ, ଗୋଟେ ଜାଗାରେ ଠିଆ ହବ, ପରିଶ୍ରମ କମେଇ ଦବ। ପାଞ୍ଚ ପେଗ ମାରିବ, ପିଚୁ ରାସ୍ତା ହିରୋଇନ ପେଟେଇବ, କିସ୍ ମାରିବ, ସେଇଠି ବାନ୍ତି କରିବ, କୁକୁର ଚାଟିବ। ମଦର ଯୋଉ ବଳ, ଜଣେ ମତେ କହିଲା, ମଦର ବେଶୀ ବଳ ନା କ୍ଷୀରର ବେଶୀ ବଳ? ମୁଁ କହିଲି କ୍ଷୀରର। କହିଲା ଚୁପ୍, କ୍ଷୀର ପିଇଦବୁ ଗିଲାସେ, ମୁତି ଦବୁ ସଇଲା। ମଦ ଗିଲାସେ ପିଇ ମା ଭଉଣୀ ମେଞ୍ଚେ ହବୁ, ଲୋକ ଦି ଚାରିଟା ସେକିବେ, ହାତୀ ସାଥି କରିବୁ, ମଦର ବେଶୀ ବଳ ନା? ମୁଁ କହିଲି ହଁ। ତେଣୁ ମଦୁଆଙ୍କୁ ବୁଝେଇବେ ନାହିଁ। ଆପଣ ଦେଖିବେ ଏଇଠୁ ଆପଣ ଯାଆନ୍ତୁ ଯାଜପୁର ଟାଉନ, ଖରାଦିନିଆ ଆପଣଙ୍କୁ ଶୋଷ ଲାଗିବ, ପାଣି ଟିକେ ଖୋଜିବେ, ଗୋଟେ କି ଦିଟା ଟ୍ୟୁବୱେଲ ପାଇବେ କି ନାହିଁ ମୋର ଡାଉଟ, କିନ୍ତୁ ମଦ ଦୋକାନ ତିନିଟା ଥିବ। ତାହେଲେ ଆମର ଏଠିକାର ନିୟମ, ଏଠିକାର ଲୋକ ପଛେ ପାଣି ବିନା ମରିଯିବେ, କିନ୍ତୁ ମଦ ବିନା ଚାନ୍ସ ନାହିଁ। ତେଣୁ ଆସନ୍ତୁ ଏ ଗୀତକୁ ମଦୁଆଙ୍କ ପାଇଁ ଉତ୍ସର୍ଗ କରିବା, ନିଶା ନିଶା ରାତି। ଏ ଗୀତଟିକି ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଓଡ଼ିଶାର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବ, ଟିଭି ଏବଂ ଫିଲ୍ମରେ ଶୁଣିଥିବେ, ଯାହାଙ୍କର କଣ୍ଠରୁ ଗୀତ ଶୁଣିଲା ମାନେ ସମସ୍ତଙ୍କ ଓଠରେ ହସ ଖେଳିଯାଏ। ମତେ ତ।